ଅସୁର ପାଟି ଭିତରେ ଗୁମ୍ଫା କରାଯାଇଛି, ଦେଖନ୍ତୁ। ଆଉ ଏଇଟା ବାହାର ଟିକେ ଆସିଲା ଭାରି, ତା ସାର୍ ବି ଆସି ସେ ଖାଉଛି। ଲେଗ୍ ପିସ୍ ହେଇଗଲା। କେଉଁ ପରିକା ଟେଷ୍ଟ ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ଖାଇକି କହୁଛି କେଉଁ ପରିକା ଟେଷ୍ଟ। କେମିତି ଲାଇଟ୍ ଗେଟ୍ ସଜବାଜ ହେଇଛି ପୁରା। ଆମେ ସେଇ କଟୁ ଏଣ୍ଟ୍ରି କଲୁ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଅଛି। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ଭାବୁଥିବେ ରୋଡ଼ରେ କ'ଣ ଆମ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଅବିକା ଟାଇମ୍ ହେଲା 11:30। ଅବିକା ଟିକେ ଅନୁଗୁଳରେ କାମ ଅଛି। ଆଉ ଗୋଟେ କଥା ହେଲା, ଅବିକା ମୁଁ ବାହାରିଲି ତାଳଚେରକୁ। ଆମ ଅନୁଗୁଳରେ ଯୋଉଟେ ଯୋଉଟେ କାଳୀ ପୂଜା ହେଉଛି, ଅନୁଗୁଳର ଫେମସ୍ କାଳୀ ପୂଜା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, କେଉଁଟେ କେଉଁ ଟାଇପ୍ର ମୂର୍ତ୍ତି ହେଇଛି, କେଉଁ ଟାଇପ୍ର ହେଇଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆମେ କାଳୀ ପୂଜା ଦେଖି ଯିବା, ୱିଥ୍ ଯାହା କାମ ଅଛି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ପଇସା ଆପଣଙ୍କର କଟିବନି କି ଆପଣଙ୍କର କିଛି ପଇସା ପଡ଼ିବନି। ପ୍ଲିଜ୍ ଆପଣଙ୍କ ମାନଙ୍କର ଭଲ ପାଇବା ସ୍ନେହ ଦ୍ୱାରା ମୋତେ ସପୋର୍ଟ କରନ୍ତୁ ଓ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି ଆଉ ଭଲ କରିପାରିବି। ତ ଚାଲନ୍ତୁ ଯିବା। ତ କେଉଁଠି କେମିତି କାଳୀ ପୂଜା ହେଉଛି ଆପଣମାନଙ୍କୁ ଦେଖାଉଛି। ଆମର ସ୍କୁଲ ଅବିକା ଛୁଟି ହେଲା, ଅଙ୍ଗନବାଡ଼ି ଛୁଆ ଯାଉଛନ୍ତି ରୋଡ଼ କ୍ରସ୍ କରିକି। ତ ଦେଖନ୍ତୁ, ଏଇପରି ଆମ ଗାଁ ଛକ ହେଉଛି ଏଇପରିକା। ଏଇଟା ଆମ ଗାଁ ଗେଟ୍। ଦେଖନ୍ତୁ, ବାବା କୁକୁଟେଶ୍ୱର ମନ୍ଦିର ଆମର ଫେମସ୍, ତୁମୁଣିରେ ବାବା କୁକୁଟେଶ୍ୱର ଟେମ୍ପଲ୍ ଫେମସ୍। ତ ଚାଲନ୍ତୁ ଯିବା। କୁମଣ୍ଡରେ ବି ଆମର ହେଇଛି କାଳୀ ପୂଜା, ବହୁତ ପୁରୁଣା କାଳୀ ପୂଜା। ଦେଖନ୍ତୁ, କୁମୁଣ୍ଡରେ ଆପଣଙ୍କୁ ଦେଖାଉଛି। ତ କୁମଣ୍ଡରେ କେଉଁ ଟାଇପ୍ର ହେଇଛି। ଏରୁ ଲାଇଟ୍ ଅବିକା ମୁଁ ଦିନ ବେଳା ଆସିଛି, ତ ଲାଇଟ୍ ଗେଟ୍ ଜଳିନି। ତ ଏହିପରି ହେଇଛି। ତ ଅନ୍ନପ୍ରସାଦ ଆଜି ହେଉଛି ବି, ଅନ୍ନପ୍ରସାଦ ଦିଆଯାଉଛି ଆମ କାଳୀ ପୂଜାରେ। ତ ଚାଲନ୍ତୁ ଦେଖିବା କାଳୀ ପୂଜା ଆମର। ଅନ୍ନପ୍ରସାଦ ଟିକେ ଖାଇଦେବା। ମୁଣ୍ଡରେ ଏଇଟା ବହୁତ ପୁରୁଣା କାଳୀ ପୂଜା ହୁଏ, ଦେଖନ୍ତୁ। ଆଉ ଆଜି ବ୍ୟବସ୍ଥା କରାଯାଇଛି ଅନ୍ନ ବ୍ୟବସ୍ଥାର। ତ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ସେ ପ୍ରସାଦ ପାଇବା ପାଇଁ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି ବି ଆମର କୁମଣ୍ଡଟେ। ଦେଖନ୍ତୁ କ'ଣ କ'ଣ ହେଇଛି ପ୍ରସାଦରେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରସାଦ ପ୍ରଥମେ ଲୁଣ ଲଙ୍କା ପ୍ରସାଦରେ ଅଛି, ଅରୁଆ ଅନ୍ନ, ଡାଲମା, ଖଟା, ସାଲାଡ଼, କ୍ଷୀରି, ପାମ୍ପଡ଼, ଏହିପରି ହେଇଛି। କନକ ଦୁର୍ଗା ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି ହେଇଛି। ଆମେ ନନ୍ଦିରା କାଳୀ ପୂଜାରେ ପହଞ୍ଚିଗଲୁ। ଦେଖନ୍ତୁ, ଅବିକା ସନ୍ଧ୍ୟା 5:30 ହେଇଛି, ବେଶୀ ବି ରାତି ହେଇନି। ତ ଦେଖ, ମୁଁ ଆପଣମାନଙ୍କୁ ଟୋଟାଲ ଭ୍ୟୁ ଦେଖେଇଦେବି ଯେ ନନ୍ଦିରା କାଳୀ ପୂଜା କେଉଁ ଟାଇପ୍ର ହେଇଛି, କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି। କେମିତି ଲାଇଟ୍ ଗେଟ୍ ସଜବାଜ ହେଇଛି ପୁରା। ଆମେ ସେଇ କଟୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଆମେ ଏବିକା ମାର୍କେଟ ବୁଲିବୁ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ଶଙ୍ଖା, ଚୁଡ଼ି, ଶଙ୍ଖ ଚିହ୍ନ, ଅବିର ଆଉ ବହୁତ ଜିନିଷ ମିଳୁଛି। ତ ଏପଟେ କଂସା ବାସନ ବିଭିନ୍ନ ପ୍ରକାର ମିଳୁଛି। କଂସା ବାସନ ଜିନିଷ ଗୋଟେ ସବୁ ଏଠି ମିଳୁଛି। ଦେଖନ୍ତୁ, କଂସା ଜିନିଷ ସବୁ ଏଠି। ଏଠି ହରେକ ମାଲ 30 ଟଙ୍କା, 20 ଟଙ୍କାରେ ମିଳୁଛି। ଦେଖନ୍ତୁ, ଏଟା ଖେଳନା ଦୋକାନ, ଏଟା ହେଉଛି କଂସା ବାସନ ଦୋକାନ। ଫିକ୍ସ ରେଟ୍ ଇଏ 20 ଟଙ୍କା ନାଁରେ ସବୁ ଜିନିଷ ମିଳୁଛି, କାଚ ଚୁଡ଼ି। ଦେଖନ୍ତୁ, ଏଠି ଝିଅ କସ୍ମେଟିକ୍ ଆଇଟମ୍, ଏଠି କଂସା ବାସନ। ଛୋଟ ଛୁଆଙ୍କର ଖେଳନା। ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ପିଲୋ, ବେଡ଼ସିଟ୍ ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଏଠି ସେଇ ଘରକରଣା ଜିନିଷ, ମୋମୋ ସେଠି ଫେମସ୍। ନନ୍ଦିରା କାଳୀ ପୂଜାର ଏଟା ହେଉଛି ଲାଷ୍ଟ ଦିନ, ଶେଷ ଦିନ। ଚାଲନ୍ତୁ ଯିବା, କ'ଣ ଫାଷ୍ଟଫୁଡ଼୍ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫାଷ୍ଟଫୁଡ଼୍। ଏପଟେ ବି ସବୁ ଫାଷ୍ଟଫୁଡ଼୍ ଆଇଟମ୍। ଆଜି କେତେ ନେଉଛ? 100ଟା ଗୋଟେ ପିସ୍ଟା ଦେଖେଇଲ, ପିସ୍ଟା ଦେଖେଇବ। ଗୋଟେ ଦେବ ଏଇଟା। ଆଜି ତ କରୁଛ ତ। ଗୋଟେ ଲେଗ୍ ପିସ୍ଟେ 100 ଟଙ୍କାର ଗୋଟେ ଲେଗ୍ ପିସ୍। ଦେଖନ୍ତୁ କ'ଣ ଲେଗ୍ ପିସ୍, ପକୋଡ଼ା, ଚାଉମିନ ଦୋକାନ ବେଶୀ। ବାପରେ, କେତେ ଦୋକାନ, ମାନେ ଫାଷ୍ଟଫୁଡ଼୍ ଦୋକାନ ବହୁତ ଆମର। ଦେଖନ୍ତୁ, ମୁଁ ଗୋଟେ ଲେଗ୍ ପିସ୍ ଦେଲି, ଲେଗ୍ ପିସ୍ ଗୋଟାକ 100 ଟଙ୍କା। ପକୋଡ଼ା ପ୍ଲେଟ୍ଟା କେତେ ନେଉଛ? 80 ଟଙ୍କା। ଚାଉମିନ 80, ମିକ୍ସ ଚାଉମିନଟା। ତ ଏଇପରିକା ରେଟ୍ ଅଛି ଭାଇଙ୍କର। ଏଇ କାଉଣ୍ଟରଟା ହେଉଛି ଶେଷ, ଆଜି ଶେଷ ଦିନ କାଳୀ ପୂଜା ଆମର ତାଳଚେର ଫେମସ୍ ନନ୍ଦିରାର କାଳୀ ପୂଜା ଶେଷ। ଏଇକଟା ହେଉଛି ଫାଷ୍ଟଫୁଡ଼୍ ଆଇଟମ୍, ଖାଲି ଫାଷ୍ଟଫୁଡ଼୍। ଦେଖନ୍ତୁ, ଖାଲି ଫାଷ୍ଟଫୁଡ଼୍ ଆଇଟମ୍, ଆଉ କିଛି ନାହିଁ, ଖାଲି ଫାଷ୍ଟଫୁଡ଼୍। ତ ମୁଁ ଗୋଟେ ଲେଗ୍ ପିସ୍ ଦେଇଛି ଫ୍ରାଏ କରିକି ଦେବା ପାଇଁ, 100 ଟଙ୍କା ନା। ମୁଁ ଆପଣଙ୍କୁ କହିଯିବି ତ କେମିତି ଟେଷ୍ଟ ହେଉଛି କ'ଣ ନାହିଁ, ଆପଣମାନଙ୍କୁ କହୁଛି। ଲେଗ୍ ପିସ୍ ହେଇଗଲା, କେଉଁ ପରିକା ଟେଷ୍ଟ ହେଇଛି କ'ଣ ହେଇଛି, ମୁଁ ଆପଣଙ୍କୁ ଖାଇକି କହୁଛି କେଉଁ ପରିକା ଟେଷ୍ଟ। ଫ୍ରୁଟ୍ ସାଲାଡ଼ ହେଲ୍ଥ ୱାର୍ଲଡର। ତ ଦେଖନ୍ତୁ, ଫାଷ୍ଟଫୁଡ଼୍ ଦୋକାନ ସେ ଗୋଟେ ଏଇ ଲାଇନ୍ଟା ଟୋଟାଲ୍ ଫାଷ୍ଟଫୁଡ଼୍ ଦୋକାନ। ଦେଖନ୍ତୁ, ମକା ଖାଇବାରେ ମକା। ହଁ, ତୋ ଭଲ ଲାଗେନି? ଚାଟ ଭାଇ ବିକ୍ରି ହେଉଛି। ହଁ, ଗୋଟେ କରିଦିଅ। ଫୋନ୍ ପେ ହେବ ତ? ତ ମୁଁ ଗୋଟେ ପନିର ଟିକା, ତୁ ଗୋଟେ, ତୁ କ'ଣଟା? ହଁ, ହଉ, ପନିର ଟିକା ଗୋଟେ ଦେଇଦିଅ। ଦେଖନ୍ତୁ, ତିନିଟା କରିଦିଅ, 120 ନେଇଯିବ। ଆଉ କମ୍ ନାହିଁ? ହଉ, ବାଗେଇନା କରଟା। ତ ପନିର ଟିକା 50 ଟଙ୍କା ଗୋଟେ, ତିନି ପିସ୍, ତିନି ପିସ୍ ଅଛି ନା? ତିନି ପିସ୍ ପନିର କି 50 ଟଙ୍କା, ଫ୍ରାଏ କରିକି ଦେବେ। ଦେଖନ୍ତୁ, ଟିକେ ଆସିଲା ହାରି ତା ସେ ଆର୍ ବି ଆସି ସେ ଖାଉଛି। ତ ଖାଇକି ମୁଁ କହୁଛି ଟେଷ୍ଟ କେମିତି ଅଛି, ମାନେ ଚଳନୀୟ। ତ ନନ୍ଦିରେ କାଳୀ ପୂଜା ହେଉଛି ଲାଷ୍ଟ ଦିନ, ଯେଉଁ ଆଲାଉନ୍ସ ହେଉଛି। ଏଇଟା ହେଉଛି ଛୋଟ ଛୁଆଙ୍କର ଖେଳନା, ଯାହା ନେବ ଏଠି 20 ଟଙ୍କା ନା। ଏଇ ପ୍ଲେଟ୍ ଗୁଡ଼ା ଯାହା ନେବ 20 ଟଙ୍କା ନା। ଦେଖନ୍ତୁ, ଏଠି ବି ତମେ ମାନେ ମନ ପସନ୍ଦର ନାଁ ଲେଖିପାରିବ ନିଜର ରିଙ୍ଗ, ଚାବି ରିଙ୍ଗ ଉପରେ। ଯାହା ନେବ 20 ଟଙ୍କା। ଗୋଟେ ଚୁଡ଼ି, ପର୍ସ ଦେଖନ୍ତୁ, ପର୍ସ, କଣ୍ଢେଇ, କସ୍ମେଟିକ୍ ଆଇଟମ୍ ଏଇଟା। ତ ସେଇ ଷ୍ଟଲ୍ ଆପଣ ଦେଖି ଖାଇବା ଷ୍ଟଲ୍, ଆଉ ଆପଣଙ୍କୁ ଦେଖାଉଛି ଗୁପଚୁପ୍ ଆଉ ଚାଟ୍ ଷ୍ଟଲ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଗୋଟେ ଫାଷ୍ଟଫୁଡ଼୍ ଆଉ ଗୋଟେ ଗୁପଚୁପ୍ ଚାଟ୍ ଷ୍ଟଲ୍। ଆଉ ଗୋଟେ ହେଲା ଆମର ଏଇଟା ଗୋଟେ ବଡ଼ ଯାତ୍ରା ପଡ଼ିଆ ପଡ଼ିଛି, ଯାତ୍ରା ସ୍ୱର୍ଣ୍ଣ ମହଲ, ଯେଉଁଟା ପୀୟୁଷ ଆକ୍ଟିଂ କରନ୍ତି 5 ଦିନ ପାଇଁ ପୁରା ଫ୍ରିରେ। ତ ଆଜି ଲାଷ୍ଟ ଦିନ ବି, ଲାଷ୍ଟ ରାତି। ତ ଦେଖନ୍ତୁ, ଯାତ୍ରା ସ୍ୱର୍ଣ୍ଣ ମହଲ ଆପଣମାନଙ୍କୁ ଦେଖାଇ ଦେଉଛି। ଯାତ୍ରା ସ୍ୱର୍ଣ୍ଣ ମହଲ ତଳେ ବସିବା ପାଇଁ ଫ୍ରିରେ ପୁରା ପଡ଼ି ଦେଖିବେ ଆପଣମାନେ। ବୁକିଂ ବି କରିସାରିଲେଣି, ମାନେ ଯିଏ ବସିବ ଆସିକି ଦେଖିବା ପାଇଁ ଯିଏ ଲୋକ ଆଇକି ପାଲ ପକେଇ ସାରିଲେଣି। ଯାତ୍ରା ସ୍ୱର୍ଣ୍ଣ ମହଲ ଏଇପରିକା ଅଛି ତାର ପ୍ୟାଣ୍ଡେଲ, ଫାଷ୍ଟ ଷ୍ଟେଜ୍। ଏଇଟା ହେଉଛି ପଛ ଷ୍ଟେଜ୍। ତ ଏଇଟା ହେଉଛି ଯାତ୍ରା ସ୍ୱର୍ଣ୍ଣ ମହଲ। ଅଲରେଡ଼ି ପାଲ ବି ଲୋକ ପକାଉଛନ୍ତି, ଏଠି ପାଲ ପକେଇ ସାରିଲେଣି ଅଲରେଡ଼ି। ଦେଖନ୍ତୁ, ଏଇଟା ହେଉଛି ଯାତ୍ରା ସ୍ୱର୍ଣ୍ଣ ମହଲ, ଏଇପରିକା ହେଉଛି। ସମସ୍ତେ ପାଲ, ଲେଡ଼ିଜ୍ କଟେ ପୁରା ପାଲ ପଡ଼ି ସାରିଲେଣି, ଜେଣ୍ଟସ୍ ଗୋଟେ ଫାଙ୍କା ଅଛି। ଦେଖନ୍ତୁ, ଏଇପରିକା ଯାତ୍ରା ମହଲ। ଫି ଲାଇଟ୍ ଜଳି ଲାଗି ଦେଖନ୍ତୁ, ସେଠି ତ ଯାହା ଯାହା ଲାଗିଛି, ଏଇଟା ଦେଖନ୍ତୁ, ଚାରି ପାଖେ କେତେ ସାରିଫି ଲାଇଟ୍। ଦେଖନ୍ତୁ, କେତେ ସାରିଫି ଲାଇଟ୍ ଜଳି ଲାଗିଛି ଚାରି ପାଖେ, ପୁରା ପ୍ରଚୁର ସାରିଫି ଲାଇଟ୍ ଲାଗିଛି ଏପରିକା। ଏଇଟା ହେଉଛି ମ୍ୟୁଜିକ୍ ଷ୍ଟେଜ୍ ଟାଇପ୍ର, ଗୋଟେ ମ୍ୟୁଜିକାଲ, ମାନେ ତ ଯେଉଁ ଗୋଟେ ମ୍ୟୁଜିକାଲ ଆଉ ପୁରା ଫ୍ରିରେ ଆପଣ ଦେଖିପାରିବେ। 5 ଦିନ 5 ରାତି ଏଠି ନାଚ ହେଇଛି। ତ ଏଇଟା ମ୍ୟୁଜିକାଲ ସିଷ୍ଟମ୍, ଏଠି ମ୍ୟୁଜିକ୍। ଏଇଟା ହେଉଛି ଆମର ଲାଇଟ୍ ସିଷ୍ଟମ୍ ଅପରେଟିଂ ସ୍ୱର୍ଣ୍ଣମହଲର। ଏଇପଟେ ହେଉଛି ସ୍ୱର୍ଣ୍ଣମହଲର ଷ୍ଟେଜ୍। ଦେଖନ୍ତୁ, ଫ୍ୟାନ୍ ବି ଲାଗିଛି, ଲାଇଟ୍ ଲାଗିଛି, ସବୁ ଲାଗିଛି। ତ ଚାଲନ୍ତୁ ଯିବା ଭିତରକୁ। ଖେଳିବା ପାଇଁ ବି ଗୋଟେ ଅଛି, ଛୋଟ ଛୁଆ ଖେଳିପାରିବେ। କଣ୍ଢେଇ ଦେଖନ୍ତୁ ଛୋଟ ଛୁଆଙ୍କର।
ଏଠି ବି ଅଛି ଦୋଳି, ରାମ ଦୋଳି, ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ପେଣ୍ଡାଲର ପଛ ବାଗିଟା। ଏଇଟା ବି ପମ୍ପିଂ ଖେଳି କରିପାରିବେ ଛୋଟ ଛୁଆମାନେ। ଆଜି ଲାଷ୍ଟ ଦିନରେ କାହିଁ ଲୋକ ସେତେ ବି ହେଇନାହାନ୍ତି। ତ ଦେଖନ୍ତୁ, ସୂଚନା କେନ୍ଦ୍ର ଅଛି ତାଙ୍କର କମିଟି, ପୂଜା କମିଟିର ସୂଚନା କେନ୍ଦ୍ର। ଏହିପରି ସୂଚନା କେନ୍ଦ୍ର ଅଛି। ଦେଖନ୍ତୁ ସୂଚନା କେନ୍ଦ୍ରକୁ। ଏଇଟା ହେଉଛି ଆମର ଆଇସ୍କ୍ରିମ୍, ଲେଡ଼ିଜ୍ ଆଇଟମ୍ ସବୁ ଏଇ ପାଖେ। ତ ବହୁତ କମ୍ ରେଟ୍, 70 ଟଙ୍କା, 20 ଟଙ୍କା, 50 ଟଙ୍କା, 90 ଟଙ୍କା, ଏହିପରି ରେଟ୍ରେ ବିକ୍ରି ହେଉଛି ସବୁ ଜିନିଷ। ତ ଦେଖନ୍ତୁ ଅବିର। ଆମର ପୂଜା ମଣ୍ଡପ ଭିତରକୁ ଏଣ୍ଟ୍ରି କରୁଛି। ଏମିତି ଅଛି ପୂଜା ମଣ୍ଡପ। ଦେଖନ୍ତୁ, ପୂଜା ମଣ୍ଡପ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଏଣ୍ଟ୍ରିଟା। ତ ଏହିପରି କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ପୂଜା ମଣ୍ଡପ ଏହିପରି ସଜବାଜ ହେଇଛି। ମା କାଳୀଙ୍କୁ ଏହିପରିକି ସଜବାଜ କରିକି ଦେଖନ୍ତୁ। ମା କାଳୀଙ୍କର ମୂର୍ତ୍ତି ଦେଖନ୍ତୁ ଏହିପରି। ତ ଏହିପରି ସଜବାଜ ବି ହେଇଛି ଦେଖନ୍ତୁ। ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମାଙ୍କର ଏହିପରି ଅଛି, ମାଙ୍କର ମୂର୍ତ୍ତି ଏହିପରି ହେଇଛି। ଆଉ ମାନେ ଅସୁର ପାଟି ଭିତରେ ଗୁମ୍ଫା କରାଯାଇଛି ଦେଖନ୍ତୁ। ଆଉ ଏଇଟା ବାହାରର ଦୃଶ୍ୟ ଏପରିକି ଅଛି। ଦେଖନ୍ତୁ ବାହାରର ଦୃଶ୍ୟ ଏପରି। ଲେଡ଼ିଜ୍ ସେଇପଟ ଲାଇନ୍, ଏପଟେ ଜେଣ୍ଟସ୍ ଲାଇନ୍। ଦେଖନ୍ତୁ ଏହିପରି। ଆଜି ଲାଷ୍ଟ, ମା ଆମର ବିଦାୟ ନେବେ କାଲି। ତ ଶେଷ ଆର ବର୍ଷ ବଞ୍ଚିଥିଲେ ଆମେ ନେକ୍ସଟ ବର୍ଷକୁ ଦେଖିପାରିବା। ଆଜି ଲାଷ୍ଟ ମାଆଙ୍କୁ ଦର୍ଶନ କରିନା ପଳେଇବା। ଏକ୍ଜିଷ୍ଟ କରାଯାଇଛି ଏଇ ପାଖେ। ଆମର ଷ୍ଟେଜଟା ଏହିପରି ସଜବାଜ ହେଇଛି ଦେଖନ୍ତୁ। ଷ୍ଟେଜ, ମା ସେଠି ପୂଜା ପାଉଛନ୍ତି। ଷ୍ଟେଜଟା ଏହିପରି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଷ୍ଟେଜ ତିଆରି କରାହେଇଛି ଦେଖନ୍ତୁ କେତେ ସୁନ୍ଦରରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇପଟେ ପଡ଼ିଛି ଦେଖନ୍ତୁ। ଏଇଟା ଆଇସ୍କ୍ରିମ୍ ଷ୍ଟଲ୍, ଛୋଟ ଛୁଆଙ୍କର ଖେଳନା ଏଇ ପାଖେ, ଦୋଳି ଆଇଟମ୍ ଏଇ ପାଖେ ପଡ଼ିଛି ଆମର ଦୋଳି ଏଇ ଗୋଟେ ଛୁଆଙ୍କର। ତ ଦେଖନ୍ତୁ, ଏଇଟା ହେଉଛି ଛୋଟ ଛୁଆଙ୍କର ପମ୍ପିଂ ପାଇଁ, ଛୋଟ ଛୁଆଙ୍କର ଘଣ୍ଟା, ଦୋଳି। ଗୋଟେ ପଡ଼ିଛି ଟ୍ରେନ୍ ପମ୍ପିଂ। ଏଇଟା ହେଉଛି ଆମର ରାମଦୋଳି ଦେଖନ୍ତୁ, ଏହିପରି ଅଛି। ଆଜି ଲୋକ ସେତେ ବି ହେଇନାହାନ୍ତି, ଟାଇମ୍ ହେଇନି, 7:30 8ଟା ହେଇଛି। ଆମେ ଜଲ୍ଦି ଟିକେ ପଳେଇ ଆସିଲୁ। ତ ଏହିପରି ଅଛି ଦେଖନ୍ତୁ। ପ୍ରସିଦ୍ଧ ମାନେ ଷ୍ଟିମ୍ କେକ୍ ଦେଖନ୍ତୁ, ଛେନାରେ ତିଆରି। କେତେ ଟଙ୍କା ନା ଭାଇ? 20 ଟଙ୍କା ତ? 20 ଟଙ୍କା ପ୍ଲେଟ୍ଟା ଦେଖନ୍ତୁ। ମୁଁ ଆଣି ପକେଇଲି। ତ ମୁଁ 2ଟା ପ୍ଲେଟ୍ ଖାଉଛି ଦେଖନ୍ତୁ।
वाह, क्या सीन है! वाह, क्या सीन है!
ସଜବାଜ ହେଇଛି ଆମର। ତ ଅବିକା ଆମେ ଦେଖିକି ବାହାରିଲୁ ଘରକୁ। ତ ଏଇଠୁ ଆମ ଘର ହେଉଛି 40 କିଲୋମିଟର। ତ ଲେଟ୍ ହେଇଯିବ, ଅଲରେଡ଼ି ବାଜିଲାଣି 9ଟା। ତ ଅବିକା ଆମେ ବାହାରିବୁ। ତ ବିଦାୟ ନେଉଛୁ ଆମେ, ଚାଲନ୍ତୁ ଯିବା। ଲୋନ୍ କପ୍ ପ୍ଲେଟ୍ ସବୁ ପଡ଼ିଛି ଏଠି। ତ ପଚାରିବା ଦେଖି କପ୍ ପ୍ଲେଟ୍ କେତେ ଟଙ୍କା। ମାଉସୀ, ପ୍ଲେଟ୍ କେତେ ନା? कितने का? 120 एक का? तीन का 120। ତ ତିନିଟାକୁ ଅଛି 120 ଟଙ୍କା। ଦେଖନ୍ତୁ, ପ୍ଲେଟ୍ଟା ତିନିଟା 120 ଟଙ୍କା ଏହିପରି ଅଛି। NH ପାଖେ ଏହିପରି ସଜବାଜ ହେଇଛି ଦେଖନ୍ତୁ। ରୋଡ଼ ପାଖେ ଏହିପରିକି ଲାଇଟ୍ ଗେଟ୍ ହେଇଛି। ତ ଏହିପରି ହେଇଛି। ତ ଆଜିର ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। Good night, sweet dream. ତ ବଞ୍ଚିଥିଲେ ଆର ବର୍ଷ ଆମେ କାଳୀ ପୂଜା ଦେଖିବା। ଆଜି ମା କାଲି ଆମଠୁ ବିଦାୟ ନେବେ, ଆଜି ଶେଷ ଦିନ। ତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପ୍ଲିଜ୍ ମୋ channel subscribe, like and share କରନ୍ତୁ। ଆଜିର ବ୍ଲଗ୍କୁ ଏଠି ମୁଁ ଏଣ୍ଡ କରୁଛି। ତ ବଞ୍ଚିଥିଲେ ଆର ବର୍ଷକୁ ଦେଖିବାର ଅଛି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ channel subscribe, like and share କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାସ୍ କରି ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ କରିପାରିବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବି, ଇନଫର୍ମେସନ୍ ଦେଇପାରିବି। ତ ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି।
ଧନ୍ୟବାଦ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।